ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆମେ ଏକଦମ ସକାଳୁ ଆଜି ବାହାରି ପଡ଼ିଛୁ। ମମି ଘରୁ ଆସିବାର ନେକ୍ସଟ ଡେ ହିଁ ଆମେ ଯାଉଛୁ ଗୁଜୁରାଟ ଟ୍ରିପ୍ରେ। ତ ଗୁଜୁରାଟର କେଉଁ ଜାଗାକୁ ଯାଉଛୁ ମୁଁ ଷ୍ଟାର୍ଟିଂରେ କହିନି, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ ଆଉ ନିଶ୍ଚୟ କମେଣ୍ଟ କରି କହିବେ ଆମେ କୋଉଠିକି ଯାଉଛୁ। ତ ପୁରା ରେଡ଼ି ହେଇଯାଇଥିଲୁ ରାତିରେ ସବୁ ପ୍ୟାକିଂ ହାର କରିକିରି। ଏବେ 3ଟା ହେଇଥିବ, ଆମେ ବାହାରି ପଡ଼ୁଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଲିଉଡ଼ ଲାଇଭ୍ ସ୍ୱାଗତ କରୁଛୁ। ଆଉ ଏବେ ରେଡ଼ି ହେଇସାରିଲୁଣୁ, ବାସ୍ ବନ୍ଦ କରିବା।
ଇଏ ଲକ୍ କରିଦେଉଛି।
ହଁ, କରିଦଉନୁ। ନାଇଁ, ଚାଲ ଫ୍ରେଣ୍ଡ, ଯାଉଛୁ। भगवान जी ध्यान रखना घर का। ଆସ, ରେଡ଼ି। ଦୀପ ପଲେଣି। ଏବେ ହେଇଛି ଫ୍ରେଣ୍ଡସ୍ 2:55 ନା 2:55 ହେଇଛି। ଘଣ୍ଟା ଅଧରୁ ଉଠି ପଡ଼ିଥିଲି, ଘଣ୍ଟା ଅଧରୁ, 12ଟା ଅଧରୁ ଶୋଇଲେ ଘଣ୍ଟା ଅଧରୁ ଉଠିଲେ, ମୋତେ ନିଦ ହିଁ ହେଇନି। ଫ୍ରେଣ୍ଡସ୍, ପଳେଇ ଆସିଲୁ 3:13ର ଟ୍ରେନ୍। ତ ଏଇଟା ହେଉଛି ଆମର ଏପଟ ସାଇଡ଼ରୁ ଖଡ଼ିଯାତ୍ରା ହେଉଛି ସବୁଠୁ ଫାର୍ଷ୍ଟ ଲୋକାଲ୍, ସବୁଠୁ ପହଲା, ଯେଉଁଟାକି CST ଯିବ। ଆଗକୁ ଯାଉ ଲାବେର ଇଆଡ଼ା।
लोकल थोड़े ही समय में प्लेटफॉर्म क्रमांक 3 पर आ रही है। प्लेटफॉर्म क्रमांक
ତ ଫ୍ରେଣ୍ଡସ୍, ଏବେ ହେଲାଣି 5ଟା 2। ଆମେ 3:13ର ଟ୍ରେନ୍ରେ ବାହାରିଥିଲୁ ଅମ୍ବରନାଥରୁ। ତ ଏଇଠି ପହଞ୍ଚିଗଲୁ। ବାହାରେ ନା କ୍ଲାଇମେଟ୍ ବହୁତ ଥଣ୍ଡା ଅଛି। ଏଠି ହେଲେ ଟିକେ ରିଲାକ୍ସ ହେଲା ଭିତରେ, ନହେଲେ ଟ୍ରେନ୍ରେ ଥଣ୍ଡା ଲାଗୁଥିଲା। ଚାଲନ୍ତୁ, ଆମ ସାଙ୍ଗରେ ଆପଣମାନେ ବି ଏନ୍ଜୟ କରିବେ ପୁରା ଭିଡ଼ିଓଟା। ତ ଆମେ ଏଇଠୁ ବାହାରିବୁ, ଗାଡ଼ି ଅଛି 5:45। ତ ଫ୍ରେଣ୍ଡସ୍, ଏଇଟା ଅଛି ବନ୍ଦେ ଭାରତ। ଫ୍ରେଣ୍ଡସ୍, ଲାଗିଛି ପଛରେ ବନ୍ଦେ ଭାରତ, ଯୋଉକି ନ୍ୟୁ ଟ୍ରେନ୍ଟା ଏବେ ଷ୍ଟାର୍ଟ ହେଇଛି ନା, ମାସେ ହେଲା ଷ୍ଟାର୍ଟ ହେଇଛି ନା, କେତେ ମାସେ କେତେ ଦିନ ହେଲା ଷ୍ଟାର୍ଟ ହେଇଛି। ତ ଏବେ ଟିକେ ପିଉ ଚା, କାହିଁକି ପୁରା ଥଣ୍ଡା ଥଣ୍ଡା ସକାଳୁ ନା ଦିଦି ଚା ପିଇବା ପରା ରେ। ଆମେ କିନ୍ତୁ ସାଙ୍ଗେ ଦେଖିଛୁ ନା। ତ କଫି ଦେଇକି ଆସିବ ଆଉ ବିସ୍କେଟ୍ ଲଗେଇରେ ହେଇ ଦିଟା ମୋର ଚା ଆଣି।
ପେ କରିଦେଲ?
ନାଇଁ। ତ ଫ୍ରେଣ୍ଡସ୍, ମୁଁ ନେଲି ଚାଏ, ତାଙ୍କର ଥିଲା କଫି। 70। ଚାଏ କଫି ସେମ୍ ପ୍ରାଇସ୍।
ହଁ, ସେମ୍।
10 rupees। ତ ମୁଁ ପିଇ ଚା, ତାଙ୍କ ବାପା ପୁଅ ପିଇ କଫି। ଯେଠୁ।
ଏଇଟା 173 ଅଛି, ସେପଟେ ଗୋଟେ ପାଖ।
ହଁ, ବରାବର, ଚାଲ ଚାଲ।
ଚାଲ ଚାଲ, ଆମର ଟ୍ରେନ୍ ଫ୍ରେଣ୍ଡସ୍ ପଳେଇଗଲା ଏଇଟା। ଲାବେ ଛିଡ଼ା ସେଠି, ଛିଡ଼ା ଛିଡ଼ା, ଦେଖେ ଇଆଡ଼େ ଦେଖେ। ହଁ, ଚାଲେ ଚାଲେ। ତ ମନେ ଯାଉନ ଏ ବାय ବାय କରିଦିଅ।
ଟ୍ରେନ୍ ଏଇଟା ଦେଖିକି ଯା ଭିତରକୁ।
ହଁ। ଯା। କଲରଫୁଲ। ଆମର ଘୋଡ଼ା। ଲବେର ମସ୍ତ ଚାଲୁ ଫ୍ରେଣ୍ଡସ୍, କମ୍ଫର୍ଟେବଲ ଜୋନ୍ ନା। ଫ୍ରେଣ୍ଡସ୍, ଆମର ଏଠୁ ଟ୍ରେନ୍ ଷ୍ଟାର୍ଟ ହେଇଗଲା। ଆଜି ଟାଇମିଂ ଥିଲା 5:45 ନା, 5:45 ବି। ଲବେ ପୁରା ଏନ୍ଜୟ କରୁଛି ନା ଖାଇକିରି। କେକ୍ ବେଫର୍ସ ଖାଇକି ନେଇଗଲା ଆଉ ଏନ୍ଜୟ କରୁଛି। ଆମର କଫି, ମୁଁ ତ ଚା ପିଇଥିଲି, ତାଙ୍କର କଫି ପିଇଥିଲି। ତ ଚାଲ, ଆମ 2 ଜଣ ଏଇଠି ଆଉ ସେପଟେ ଦିଦି ହଜବେଣ୍ଡ ଯାଇଛନ୍ତି ୱାସରୁମ୍। ତ ଚାଲନ୍ତୁ ପୁରା ଆମେ ଯିବୁ। ଏଇଟା ଲାଷ୍ଟ, ଏଇଟା ହେଉଛି ଆମେ ଯେଉଁଟା ଯାଉଛୁ, ଏଇଟା ହେଉଛି ଗୁଜୁରାଟ ଏକ୍ସପ୍ରେସ୍। ତ ଏଇଟା ଯାଉଛୁ ଆମେ 2 ବାଜେ ପହଞ୍ଚିବୁ। ତ ସେପଟେ ଲାଗିଥିଲା ଆମର କିଏ ଲଗେ ସେଟା କିଏ ଟ୍ରେନ୍ ଲାଗିଥିଲା ସବୁଠୁ ଫାଷ୍ଟେଷ୍ଟ ଫାଷ୍ଟ ଟ୍ରେନ୍ରେ କ'ଣ ନା, ଫାଷ୍ଟ ଟ୍ରେନ୍ର ନାଁଟା କ'ଣ? ଫାଷ୍ଟ ଟ୍ରେନ୍ର ନାଁ କ'ଣ? ହଁ, ବନ୍ଦେ ଭାରତ। ହଁ, ଗୁଡ୍ ମର୍ଣ୍ଣିଂ କହିନୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଇଠି ଜୟ ଜୟ ଜୟ, ଗୁଡ୍ ମର୍ଣ୍ଣିଂ କୁହ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଲଭ୍ୟର ମୋର ଏକ୍ସରସାଇଜ କରୁଛନ୍ତି। ଲଭ୍ୟର ହଉନି। ହଁ।
ରଖିବାକୁ ଏମିତି ରଖିବାକୁ।
ହଁ, ଭଲ ଅଛି। ଏମିତି।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide.
Bread cutlet. ଲଭ୍ୟ ଦେଖ ଫ୍ରେଣ୍ଡସ୍, ବୋହୁ ହେଇଯାଇଛି ବୋହୁ। ଥଣ୍ଡା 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 ଲାଗୁଛି। ପଡ଼ିଯିବ ସେ କଟଲେଟଟା ସେପଟଟା ଧରେ ଭଲ। अच्छे से पकड़ के खा। यम्मी है ना? यम्मी। ଏଇଠି ଖାଉଛି ବ୍ରେଡ୍ କଟଲେଟ୍ ନା? ବ୍ରେଡ୍ କଟଲେଟ୍ ନା? ୟମି ହେଇଛି ଗରମ ଗରମ ବ୍ରେଡ୍ କଟଲେଟ୍ ଲଭ୍ୟର। ମୋତେ ତ ପୁରା ଥଣ୍ଡା ଏତେ ଲାଗୁଛି, ଜ୍ୟାକେଟ୍ ପିନ୍ଧିଛି ହେଲେ ବି ପୁରା ଥଣ୍ଡା ନା। ଇଡଲି ବଡ଼ା ଭଲ ଅଛି। ଲଭ୍ୟ ଇଡଲି ଖାଇ, ଇଡଲି ବଡ଼ା କିନ୍ତୁ ଥଣ୍ଡା ଲାଗିଲା, ଏବେ ଗରମ। ଭଲ ଅଛି ବିଜୁ। ତ ଫ୍ରେଣ୍ଡସ୍, ପୁରା ବସି ବସି ଏକଦମ ଚିଲ୍ ହେଇଯାଇଛି। ଏତେ ଥଣ୍ଡା ନା, ଥଣ୍ଡା ତ ଲଭ୍ୟ ଟିକେ ବାହାରି ଯାଇଛି। ଲଭ୍ୟ ସିନା ଥଣ୍ଡା ଦେଖିଲ ଗୋଟେ ହେଇଗଲୁ ଗୋଟେ ସିଟ୍ ଥିଲା ତ ଧରିକି ବସିଛି। ବାହାରେ ହେଲେ ଖରା ଅଛି ବହୁତ ନା। ନା? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଲାଗି ସ୍ୱାଗତ କରୁଛି। ଆଉ ଆପଣମାନେ କମେଣ୍ଟ କରି କହିବେ ଆମେ କୁଆଡ଼େ ଯାଉଛୁ ଏବେ ନିଶ୍ଚୟ। ଦେଖିବା କେତେ ଜଣର ଆନ୍ସର ସହି ହେଉଛି। Bye bye.
ଏତିକି ନା?
ହଁ, ପାଛଡ଼ା ନା।
ରହିଲାନି। ସାନ ବ୍ୟାଗ ସେ ଭିତରେ ମାରିଲା ନା?
ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏବେ ଗୁଜୁରାଟ ଅହମ୍ମଦାବାଦ। ଲଞ୍ଚ କରିବାକୁ, ତାପରେ ଭୁବନେଶ୍ୱର। ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ଅହମ୍ମଦାବାଦ ନେଇକି।
ହଁ, ସିଆଡ଼େ।
ଫାର୍ଷ୍ଟ ଡେ ଆସିଥିଲୁ ଗୁଜୁରାତି ଥାଲି ଖାଇବାକୁ। ଇଆଡ଼େ ଦେଖ, ଗୁଜୁରାତି ଥାଲି ଖାଇବାକୁ ଆଇଲା ବେଳକୁ ଗୁଜୁରାତି ଥାଲି ବନ୍ଦ, 3ଟା ଯାଇ ଥାଉଛି। ତାପରେ ଆଉଥରେ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏ। ତ ଆମେ ମଗେଇଲୁ ପଞ୍ଜାବୀ ଡିସ୍ ମଗେଇଛୁ।
Whenever your heart is broken.
Friends, ଏଇଟା ହେଉଛି ସେଉ ଟମାଟର। କେମିତି ଦେଖିବା? ହଁ, ବାସ୍ ବାସ୍ ବାସ୍, ଦେଇଥାଅ।
ଏଟା ସେଉ ଟମାଟର ନାହିଁ।
ହଁ, ସେଉ ଟମାଟର। ସେଟା ଚେଞ୍ଜ କରିଦେଲେ। ଆଉ ଲଭ୍ୟର ପନିର କ'ଣ ହେଲା, ପନିର ବଟର ମସାଲା କୁଛ ତ। ଏଟା ସିମ୍ପଲ ରୁଟି ସା ବଟର ରୁଟି।
ତୁ ଖାଉ।
ଲଭ୍ୟ, କେମିତି ହେଇଛି?
ଏଇଟା।
Temptation, 'cause I know that you'll make it on your own.
ତ ଫ୍ରେଣ୍ଡସ୍, ଆମେ ଖାଇକିରି ବାହାରିଲୁ ହୋଟେଲରୁ। ଯେଉଁ ଆମର ଅହମ୍ମଦାବାଦ ଷ୍ଟେସନରୁ ବାସ୍ 1.5 କି 2 କିଲୋମିଟର ଭିତରେ ହିଁ ଥିଲା, ତ ପାଖରେ ହିଁ ଥିଲା। ତ ଆମେ ଯାଉଛୁ। ତ ଏଇଟା ହେଉଛି ଅହମ୍ମଦାବାଦର ବିଲକୁଲ ଷ୍ଟେସନ ପାଖରେ, ଆଉ ବହୁତ ସାରା ମାର୍କେଟ ଅଛି।
ବଟ୍ ବହୁତ ସାରା ଦୋକାନ ବନ୍ଦ ବି ଅଛି ଆଉ କେତେ ଚାଲୁ ଅଛି। ତ ଯେ ଦୋକାନ ଯେଉଁ ଡ୍ରାଇଭରଟା ଥିଲା, ତାକୁ ପଚାରୁଥିଲୁ, ସେ କହୁଥିଲେ। ଆମେ କହିଲୁ ଏବେ କାହିଁକି ବନ୍ଦ ଅଛି? ତ କହିଲେ ସେ ଦିୱାଲିର ପରେ ୱିକ୍ଟେ ଯାଏଁ ବି ଏଠିର ଦୋକାନ ହେରିକା ବନ୍ଦ ଥାଉଛି।
ଚାଲ ତ ଫ୍ରେଣ୍ଡ, ସମସ୍ତେ ପଳେଇ ଆଇଲୁ। ଆସିକି ତାଙ୍କ ବାପାକୁ ରିଲାକ୍ସ କରିବାକୁ ବି ଲାଗିଲେଣି। କ'ଣ ହେଲା? କି ପ୍ଲେସ୍ଟି? ଟୁରିଷ୍ଟ ପ୍ଲେସ୍ଟି କ'ଣଟା? ଏ ଯୋଉ କି ବେଲ୍ ନା କି କୁଆଁ? ତ ଏଇଠି ଅଛି ଲିଜୁ, ଦେଖୁଛି ବାହାରି। ଆଉ ଏଇଠି ଲବ୍ୟ ଆଉ ତା ପାପା କ'ଣ ହେଲେ ରେଷ୍ଟ କରିବାକୁ ଲାଗିଲେଣି, ନାଇଁ କି? ଆଉ ସେଠି ଖାଇବା ବି ବହୁତ ବଢ଼ିଆ ଥିଲା, ଭଲ ହୋଟେଲଟା ଥିଲା। ଖାଇକି ଆସିଲୁ ତ ରିଲାକ୍ସ ଲାଗିଲା ଖାଇଲା ପରେ। ତ ଚାଲନ୍ତୁ, ଟିକେ ପରେ ଆପଣଙ୍କ ସାଙ୍ଗରେ ମିଶୁଛି। ତ ଫ୍ରେଣ୍ଡସ୍, ଏବେ ବାହାରିଲୁ ଆମେ ବାହାରି। ଇଭିନିଂ ହେଲାଣି, ବାହାରି କ୍ଲାଇମେଟ୍ ବହୁତ ବଢ଼ିଆ ଅଛି ବୁଲିବା ପାଇଁ। ବଟ୍ ଏଇଠି ମୋଷ୍ଟଲି କ'ଣ ଯେ ମାର୍କେଟ ବନ୍ଦ ଅଛି, କାହିଁକି ଯିବାର 5 ଦିନ ଯେ ଏଇଠି ମାର୍କେଟ ଦୋକାନ ବି ବନ୍ଦ ଅଛି। ତ କେତେ ଦୋକାନ କ'ଣ ଚାଲିଥିବ ଦେଖିବା, କାହିଁକି ଆମେ ଗଲା ଆସିକି ପଚାରିଥିଲୁ ନା, ତ କହିଲେ କି ସାୟଦ ମଣ୍ଡେଠୁ ଖୋଲିବ, ମଣ୍ଡେଠୁ ଖୋଲିବ।
ପୋଷ୍ଟଟା ପାଇଁ ଆମେ ଯାଉଛନ୍ତି ନା?
ଆଜି ତ ସାଟରଡେ, ତ ଦେଖିବା।
ଏପଟେ।
ସେଇଟା ଏଇଟା ପୋଷ୍ଟ ଅଫିସଟା। ଏ ହୋଟେଲ ଆମର ପାଖରେ ହିଁ ଏଇଟା। ହଁ, ଆମର ହୋଟେଲ ପାଖରେ। ଏଇଟା ବହୁତ ବଡ଼ ପୋଷ୍ଟ ଅଫିସଟା କହିପାରିବ। ବନ୍ଦ ହେଇଯିବଣି, ଦେଖୁନ, ଦୋକାନ ହେରିକା ବନ୍ଦ ଅଛି ନା ମୋଷ୍ଟ ଦୋକାନ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୋଷ୍ଟଲି ଦୋକାନ ବନ୍ଦ ଅଛି। ମଝିରେ ଗୋଟେ ଗୋଟେ କୋଡ଼ା ଚାଲୁ ଅଛି, ନହେଲେ ତ ସବୁ ଦୋକାନ ବନ୍ଦ, ମଣ୍ଡେକୁ ଖୋଲିବ। ଫ୍ରେଣ୍ଡସ୍, କେତେ ଦେଖା ତୁ ଦେଖା, ଲଭ୍ୟ ଦେଖା, କେତେ ପୋଷ୍ଟ ଅଫିସ କରିছে।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଲାଣି, ତ ଆମେ ଟିକେ ବାହାରି ପଡ଼ିଥିଲୁ ଟୁର୍ ଆଣ୍ଡ ଟ୍ରାଭେଲ୍ କ'ଣ ଥିବ ବା କିଛି ଇନକ୍ୱାରି କରିବା ପାଇଁ। ଆଉ କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ବି ଥିଲା, ବଟ୍ କିଛି ବି କାମ ହେଲାନି। ଆମେ ପୁରା ବୁଲି ବୁଲି ଆସିଲୁ। ଆଉ ଏଇଠି ଗୋଟେ ମସ୍ତ ରିଭର ଥିଲା, ତାର ବି ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ସେ ରିଭରଟା ବହୁତ ବଢ଼ିଆ ଦେଖାଯାଉଥିଲା ରାଇଟ୍ରେ, ଆଉ ସେଇଟା ଆମେ କାଲି ବୁଲିଯିବୁ। ତ ଏବେ ଏମିତି ହିଁ ଚାଲିଛୁ। ମସ୍ତ ଏକଦମ ଦେଖନ୍ତୁ, ପିଙ୍କ ପିଙ୍କ କଲର୍ ହେଇଯାଇଥିଲା ବିଲକୁଲ ବି। ସନସେଟ୍ ହେଇଥିଲା ସେ ଟାଇମ୍ରେ, ତ ଏକଦମ ମଜା ନେଉଥିଲୁ। ଆଉ ଟିକେ ଥଣ୍ଡା ବି ଥିଲା, ହାଲକା ହାଲକା, ବେଶୀ ନଥିଲା। ମୁମ୍ବାଇଠୁ ହାଲକା ଥଣ୍ଡା ହବ କି ମୁମ୍ବାଇରେ ଏତିକି ହିଁ କ୍ଲାଇମେଟ୍ ଥିବ ସାୟଦ।
ଚିଣ୍ଟୁ।
ନହେଲେ ମତେ ହାଇଦ୍ରାବାଦ ଖାଇବା ନାହିଁ, ସେଟା ସବୁ ସିନିୟର ଖାଉଛି, ସବଜି ଫବଜି ଆଣିକି ରାଗା
ମସଲା ତୁ ତୋର ଗୋଟେ ଚଏସ୍ କରେ ସାର୍। ତ ଫ୍ରେଣ୍ଡସ୍, ଏବେ ପୁରା ବୁଲି ବୁଲି ପଳେଇ ଆସିଲୁ ସାବରମତୀ ଯୋଉ ସେ ନଦୀ, ସାବରମତୀ ନଦୀ ନା ବୋ ଯାଇଥିଲେ ନଦୀରେ, ସାବରମତୀ ନଦୀ ଥିଲା ନା ଯାଇଥିଲେ। ତ ସେ ଉପର ପଟିଆ ଗୋଟେ କାମ ଥିଲା, ସେଠି ଯାଇଥିଲୁ। ଗୋଟେ କାମ ହିଁ ହେଲାନି କିଛି। ଯାଇ ଯାଇ ବୁଲି ବୁଲି ଆସିଲୁ। ତାପରେ ଅଟୋ କରିକିରି ଷ୍ଟେସନ ଆସିଲୁ। ଷ୍ଟେସନ ବାହାରେ ଗୋଟେ ହୋଟେଲକୁ ଆସିଛୁ, ଯୋଉଟାକି ଜୈନ ହୋଟେଲ, ତ ଗୁଜୁରାତି ସ୍ପେଶାଲ ଖାଇବା ପାଇଁ। ତ ଏଠି ଖାଉ ଗୁଜୁରାତି ସ୍ପେଶାଲ ବସୁ।
ତ ଫ୍ରେଣ୍ଡସ୍, ଆସିଲା ପରେ ଏଠି ଆମେ ମଗେଇଥିଲୁ ଥାଳିଟା। ଆକ୍ଚୁଆଲି ଜୈନ ହୋଟେଲରେ ଥିଲା, ଏଇଟା ବିନା ପିଆଜ ଲସୁନର ସବୁ ଥିଲା। ତ ଏଇଟା ଗୋଟେ ଥିଲା ଗୁଜୁରାତି ଥାଲି, ବହୁତ ବଢ଼ିଆ ଥିଲା।
ନାଇଁ,
ନା ତାକୁ କ'ଣ କ'ଣ କହିଲେ ମୁଁ
ହେଲେ କଡ଼ି ଅଛି ନା ସେଥିପାଇଁ।
କଡ଼ି ଲେଖା ହେଇଥିଲା, ଏଇଟାରେ କଡ଼ି ଲେଖା
ଆଉ ଗୋଟେ ମୁଗ ୟା ମଛଲିର ସବଜି ଥିଲା, ଆଉ ଗୋଟେ ପତ୍ରକୋବି ଆଳୁ ଟିକେ ଡିଫରେଣ୍ଟ ବନଉଛନ୍ତି ସେଇଟା ଥିଲା। ଆଉ ଗୋଟେ ଶୁଖା ଶୁଖା, ସେଇଟା କ'ଣ ଥିଲା ନାଁଟା କହିଲେ ମୁଁ ଭୁଲିଗଲି, ସାୟଦ ବେସନରେ ବନା ହେଇଛି ମିଠା। ମୋ ବଡ଼ ପୁଅ କହୁଥିଲା, ମମି, ଏଇଟା ଫୁଲ ବଡ଼ି, ବଟ୍ ଜଣା ନାହିଁ। ଆଉ ଆଳୁର ଗୋଟେ ଶୁଖି ସବଜି ଥିଲା, ଆଉ ରାଇସ୍ ଥିଲା, ରୁଟି ଦେଇଥିଲା, ବଟର ଲଗେଇଥିଲା, ପିଆଜ, ଲେମ୍ବୁ ଆଉ ଗୋଟେ ଗୁଲାବଜାମୁନ ଆଉ ଛାଚ୍। ଆଉ ଏଇଟା ଏ ଥାଳିଟା ଅଲଗା ଥିଲା, ଜୈନ ଥାଲି, କାରଣ ଏଇଟାରେ ଗୋଟେ ଖିଚଡ଼ି ଦେଇଥିଲେ, କଡ଼ି ଦେଇଥିଲେ, ସେ ମୁଗ ଡାଲର ଥିଲା, ଆଳୁ ସବଜି ଥିଲା। ଆଉ ଏଇଟା ଲବେର ଡିମାଣ୍ଡରେ ମଗା ହେଇଥିଲା ଭରବା ସିମଲା ମିର୍ଚ। ଏଇଟା ବି ବହୁତ ଟେଷ୍ଟ ଅଲଗା ଥିଲା। ମୁମ୍ବାଇର ଟେଷ୍ଟ ଭରବା ମିର୍ଚି, ସିମଲା ମିର୍ଚ ଅଲଗା ଥାଉଛି, ଆଉ ଏଇଠିର ବହୁତ ମସ୍ତ, ଏଇଠିର ବିଲକୁଲ ଡିଫରେଣ୍ଟ ଥିଲା।
ଆଉ ଥରେ ଲଗା ସାଙ୍ଗେ।
ତ ଫ୍ରେଣ୍ଡସ୍, ଖାଇକିରି ପଳେଇ ଆଇଲୁ ଆଉ ପୁରା ହାଲିଆ, ମାନେ ପୁରା ସମସ୍ତେ। ଏବେ ସିଧା ଯାଇକିରି ଶୋଇବାର ଅଛି ପୁରା ସକାଳୁ, କାହିଁକି କାଲି ରାତିରେ ଶୋଇନୁ ମାନେ ଚଳେ କିଛି ବି। ତ ଖାଇବା ଏଠି ବସିଥିଲା।
ସ୍ମାର୍ଟ।
ତ ଫ୍ରେଣ୍ଡ, ସେଠି ଲବ୍ୟନା ସମସ୍ତଙ୍କର ସେବା କରୁଛି ନା ନାଇଁ? ଆଗେ ପାପାର ଗୋଡ଼ ଚିପିଥିଲା, ମମିର ଗୋଡ଼ ଚିପିଥିଲା, ଏବେ ଭାଇର ଗୋଡ଼ ଚିପିଥିଲା। ମୋ ପିଲା ସେମିତି ଘରେ ଚିପି ଦଉଛନ୍ତି ବେବି ଡେଲି। କ'ଣ ଏ କ'ଣ ରୁମ୍ ବାଲା ଘର ଅଛି ତ ବାସ୍ ହେଇଗଲା। ବେବି, ଆଜା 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 ଆଜା। ମୋ ପିଲା ରହିଲେ ମୁଁ ଚିପି ଟିକେ।
ଓକେ, ଆମ ପିଲା ଥକି ଯାଇଛି, ଥକି ଯାଇଥିଲା। ଲାଷ୍ଟରେ କ'ଣ ପିଲା ଛାଚ୍ ଖାଇସାରିବା ପରେ ଆଉ ଗୋଟେ ଅମୁଲକୁ ଏ ପୁଏ ସାଇଜରେ ଉଲ୍ଟା ହେଇଛି ସେ ତକିଆର ଅଛି। ବାପରେ ବାପରେ! ଆଉ ଗୁଡ୍ ନାଇଟ୍। କୁଆଡ଼େ ପାପା ଶୋଇପଡ଼ିଲୁ, ତାଙ୍କୁ ନିଦ ହେଇଗଲାଣି।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide.